ବିଶ୍ୱବ୍ରାହ୍ମଣ ସମାଜର ସମୁହ ବ୍ରତପୋନୟନ କାର୍ଯ୍ୟ ସମାପନ। ଗତକାଲି ବୁଧବାର ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ଶକ୍ତିପୀଠ ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱବ୍ରାହ୍ମଣ ସମାଜର ସମୁହ ବ୍ରତପୋନୟନ କାର୍ଯ୍ୟ ସମାପନ ହୋଇଯାଇଛି। ବିଶ୍ୱବ୍ରାହ୍ମଣ ସମାଜର ସ୍ୱର୍ଣ୍ଣ କାରିଗରମାନଙ୍କ ପାଇଁ ଜୀବିକା ନିର୍ବାହ କରିବା ଏବେ କଷ୍ଟକର ହୋଇପଡ଼ିଲାଣି। କାରଣ ସୁନା ଓ ରୂପାର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଗ୍ରାହକମାନେ ସୁନା ରୂପା ଅଳଙ୍କାର ଠାରୁ ମୁହଁ ଫେରାଇ ନେଲେଣି। ସମାଜର କାରିଗରମାନେ ନିଜର କୌଳିକ ବୃତ୍ତି ଛାଡ଼ି ଅନ୍ୟତ୍ର କାମ କରିବା ପାଇଁ ବାଧ୍ୟ ହେଲେଣି। ଏଭଳି ସ୍ଥିତିରେ ସମାଜର କୁଳାଚାର ନୀତି ପ୍ରକାରେ ଏକା ଏକା ନିଜ ବାଳକମାନଙ୍କୁ ବ୍ରତ କରିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ଉକ୍ତ କାରିଗରମାନଙ୍କ ପାଇଁ କୌଣସି ସାହାଯ୍ୟ ସହାନୁଭୂତି ମିଳୁନାହିଁ। ତେଣୁ ସମାଜର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହାନୁଭୂତିରେ ସମୁହ ବ୍ରତ ପୟନ କରିଛନ୍ତି। ଏଥିରେ କେନ୍ଦ୍ର ବିଶ୍ୱବ୍ରାହ୍ମଣ ସମାଜର ସଭାପତି ବ୍ରହ୍ମଶ୍ରୀ ଡି ଶିବଶଙ୍କର ଆଚାରୀ, ଉପସଭାପତି ବ୍ରହ୍ମଶ୍ରୀ ଜି ଶମ୍ଭୁଲିଙ୍ଗମ ଆଚାରୀ, ସମ୍ପାଦକ ବ୍ରହ୍ମଶ୍ରୀ ଏସ୍ କୁମାର ସ୍ୱାମୀ ଆଚାରୀ, ସହ ସମ୍ପାଦକ ବ୍ରହ୍ମଶ୍ରୀ ଡି କାମରାଜୁ ଆଚାରୀ, ବ୍ରହ୍ମଶ୍ରୀ ଏସ୍ ଦୁର୍ଗା ମାଧବ ଆଚାରୀ, କୋଷାଧ୍ୟକ୍ଷ ବ୍ରହ୍ମଶ୍ରୀ କେ ଶ୍ୟାମମୂର୍ତ୍ତି ଆଚାରୀ ଓ ଆୟୋଜକ ପରିଚାଳନା କମିଟି ସଭାପତି ବ୍ରହ୍ମଶ୍ରୀ କେ ଶ୍ୟାମମୂର୍ତ୍ତି ଆଚାରୀ, ଉପସଭାପତି ବ୍ରହ୍ମଶ୍ରୀ କେ ଦଣ୍ଡପାଣି ଆଚାରୀ, ସମ୍ପାଦକ ବ୍ରହ୍ମଶ୍ରୀ ପି ଶାନ୍ତନୁ ଆଚାରୀ, ବ୍ରହ୍ମଶ୍ରୀ କେ ରାଜକିଶୋର ଆଚାରୀ, ବ୍ରହ୍ମଶ୍ରୀ ଜି ଶମ୍ଭୁଲିଙ୍ଗମ ଆଚାରୀ, ବ୍ରହ୍ମଶ୍ରୀ କେ କାହ୍ନୁ ଆଚାରୀ, ବ୍ରହ୍ମଶ୍ରୀ କେ ବାଲାରାଜୁ ଆଚାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିଥିଲେ।
ଶ୍ରୀ ଶ୍ରୀ ନିଖିଳ ଉତ୍କଳ ସ୍ୱୟଂପରାଞ୍ଚଳ ବିଶ୍ୱବ୍ରାହ୍ମଣ ସମାଜ ସାନଖେମୁଣ୍ଡି ତାଲୁକାର ମୁଁ ଶ୍ରୀ କେ ପଞ୍ଚାନନ ଆଚାରୀ। ଆଜିର ଏହି ମହତ ଉଦ୍ଦେଶ୍ୟ ନେଇକରି ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଜାତି ଭାଇମାନେ ବହୁତ ପରିଶ୍ରମ କରି, ବହୁତ ସଂଗଠନ କରି, ଗାଁ ଗାଁ ବୁଲି, ବହୁତ ଲୋକଙ୍କ ସହିତ ଇଏ କରି ଏ ଯୋଜନାଟା କରିଛନ୍ତି। କିନ୍ତୁ ଏଗୁଡ଼ାକ ବହୁତ କଷ୍ଟ ସହିତ କରିବାକୁ ପଡ଼ୁଛି। କିନ୍ତୁ କାରିଗର ଭାଇମାନଙ୍କ ପାଇଁ ବୋଲିକରି ସରକାରଙ୍କର ଆର୍ଥିକ ନୀତି କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଗୋଟେ ପଇସାଟେ ବି ମିଳିଲାନି। ସରକାର ଏଇଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବେ ଯେ କାରିଗର ଭାଇମାନଙ୍କର ଉନ୍ନତି ପାଇଁ ବୋଲି ଏଇ ଯେଉଁ ହସ୍ତଶିଳ୍ପ ପାଇଁ କିଛିଟା ଆର୍ଥିକ ସହାୟତା ଦେଇ କାରିଗରମାନଙ୍କର ଉନ୍ନତି ହେବ, ସେଇଥିପାଇଁ ବୋଲି ସରକାରଙ୍କୁ ଆମେ ବିନିମୟ ନିବେଦନ କରୁଛୁ। ବହୁତ ବାର ଆମେ ଭୁବନେଶ୍ୱର ଯାଇକରି ମନ୍ତ୍ରୀଙ୍କ ସହିତ, ଚିଫ୍ ମିନିଷ୍ଟର ସହିତ ମିଶିଥିଲେ ମଧ୍ୟ କୌଣସି ଉପକାର ହେଇପାରୁନି। ସେଇଥିପାଇଁ ହେଲେ କାରିଗର ଭାଇମାନଙ୍କର ଉନ୍ନତି ପାଇଁ ଆର୍ଥିକ ସହାୟତା ଦେଇକରି ସେମାନେ ଯେମିତି ଉପରକୁ ଉଠିବେ, ସେଇଥିପାଇଁ ସରକାର କିଛି ଆର୍ଥିକ ସହାୟତା ଦେବେ ବୋଲି ସରକାରଙ୍କୁ ଆମ ତରଫରୁ ଏତିକି ନିବେଦନ।
ମୋ ନାଁ ଜି ଶମ୍ଭୁଲିଙ୍ଗମ ଆଚାର୍ଯ୍ୟ। ଆମର ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱବ୍ରାହ୍ମଣ ସମାଜ ଆମର ସାତଟା ଜିଲ୍ଲାକୁ ନେଇକରି କରାହେଇଛି ଗଞ୍ଜାମ ସହିତ। ସେଥିରୁ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଆମର ଡି ଶିବଶଙ୍କର ଆଚାର୍ଯ୍ୟ ଅଛନ୍ତି। କର୍ମକର୍ତ୍ତା ବହୁତ ସହଯୋଗରେ ଆଜି ଆମର ପୂର୍ବଖଣ୍ଡ ତାଲୁକା ସଭାପତି ଯେ ଦଣ୍ଡପାଣି ଆଚାର୍ଯ୍ୟଙ୍କ ସହଯୋଗରେ ଏ 108 ପାଇଁ ଆମେ ନିର୍ଣ୍ଣୟ ନେଇଥିଲୁ ବ୍ରତୋପନୟନ କାର୍ଯ୍ୟ। ଯେହେତୁ ଆମର ହେଲା OBC ଅନଗ୍ରସର ଜାତି, ଏ ଅନଗ୍ରସର ଜାତି ଯୋଗୁଁ ସରକାର ଆମକୁ କୌଣସି ଅନୁଦାନ କିଛି ଦେଉନାହାନ୍ତି। ଆମର ପିଲାମାନେ ବ୍ରତୋପନୟନ, ବାହାଘର ବହୁତ ଅସୁବିଧା, ଦିନହୀନ କ୍ଷୁଦ୍ର ଶିଳ୍ପୀ ଆମେ। ତେଣୁ ଆମକୁ ସହାୟତା କିଛି ସରକାର ଦେଇପାରୁନାହାନ୍ତି। ବ୍ରତୋପନୟନ କାର୍ଯ୍ୟ ଆମର ନିୟମ ନୀତି କରିବା କଥା, କିନ୍ତୁ କରିପାରୁନାହାନ୍ତି ପିଲାମାନେ, ତାଙ୍କ ମା ବାପାମାନେ। ତେଣୁ ଆମେ ଏଇଟାକୁ ଧରିକି ଅଷ୍ଟମ ଥର ତାରାତାରିଣୀରେ କରିଛୁ। 108 ବ୍ରତ ହେଉଛି ଏଇଟା। ବର୍ତ୍ତମାନ ଆଜି 83 ଜଣ ଉପକୃତ ହେଇଛନ୍ତି ଏବଂ କୁଙ୍କୁମ ପୂଜା 100 ଝିଅ ପିଲା କରିଛନ୍ତି। ଏବଂ ଆମର ଯେଉଁମାନେ ଦୀକ୍ଷା ଗ୍ରହଣ ନେଇଛନ୍ତି, ଗୁରୁସ୍ୱାମୀ ଆସିଛନ୍ତି ଆନ୍ଧ୍ରାରୁ, ସିଏ ଗୁରୁସ୍ୱାମୀ ଆମର ଦୀକ୍ଷା ବି ଦେଇଛନ୍ତି। ଆଉ ଶାନ୍ତି ହୋମ ଯଜ୍ଞ ମଧ୍ୟ 2 ଦିନ କାଳ କରାଯାଇଛି। ତେଣୁ ଆମେ ସରକାରଙ୍କୁ ନିବେଦନ, ଆମର ଏଇ କ୍ଷୁଦ୍ର ଶିଳ୍ପମାନଙ୍କୁ, କାରିଗରମାନଙ୍କୁ, ଅନଗ୍ରସର ଜାତିମାନଙ୍କୁ କିଛି ସହାୟତା କଲେ ଭଲ ହେବ। ଆମର ଏ ଜାତିର ମଙ୍ଗଳ ପାଇଁ, ଏ ଉନ୍ନତି ପାଇଁ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ, ରଖିବୁ। ସମସ୍ତଙ୍କୁ ନିବେଦନ, ସମସ୍ତେ ସାହାଯ୍ୟ କରିବେ। ଆମର ଜାତିର ମଧ୍ୟ ବହୁ ମହାନ ବ୍ୟକ୍ତି ଯାକ ମଧ୍ୟ ସାହାଯ୍ୟ କରିଛନ୍ତି, ପଇସା ପତ୍ର ଦେଇଛନ୍ତି। ସେଇ ସହାନୁଭୂତିରେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହୁଛି। ସେମାନଙ୍କୁ ମଧ୍ୟ ମୋର ବିନୀତ ଅନୁରୋଧ, ସବୁଦିନ ସେମାନେ କେମିତି ସାହାଯ୍ୟ କରିବେ। ଆଉ ସରକାରଙ୍କୁ ମଧ୍ୟ ନିବେଦନ, ସରକାର ମଧ୍ୟ କିଛି ଦୃଷ୍ଟି ଦେବେ ଆମ ପ୍ରତି, ତେବେ ଆମେ ଉପକୃତ ହେବୁ।
ଡି ଶିବଶଙ୍କର ଆଚାରୀ, ମହାସଂଘ ସଭାପତି, ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱବ୍ରାହ୍ମଣ ସମାଜ 15 ତାଲୁକାର ମୋ ସଭାପତି ମହାସଂଘ। ଏ ଯେଉଁ ବ୍ରତ ଉପନୟନ ପୂର୍ବଖଣ୍ଡ ତାଲୁକା କରିଛନ୍ତି, ତାଙ୍କର କମିଟି ଓ ଯେ ଦଣ୍ଡପାଣି ଆଚାରୀ ସଭାପତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ, ଆମର ମହାସଂଘ ତରଫରୁ ପୂର୍ବଖଣ୍ଡ ତାଲୁକା କର୍ମକର୍ତ୍ତାକୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ପୂର୍ବଖଣ୍ଡ ତାଲୁକା ସଭାପତି, ବିଶ୍ୱବ୍ରାହ୍ମଣ ସମାଜର ସଭାପତି ଜେ ଦଣ୍ଡପାଣି ଆଚାରୀ।
ଆମର ଏ ସାମୂହିକ ବ୍ରତ ପ୍ରାୟ 2007 ଠାରୁ ଆରମ୍ଭ ହୋଇଛି। ଆରମ୍ଭ ହୋଇ ଆଜିକୁ ପ୍ରାୟ 10 ବର୍ଷ ହେଲା ଚାଲିଛି, 10-12 ବର୍ଷ ହେଲା ଚାଲିଛି। ଆଉ ବହୁତ ଦୁର୍ବଳ ଶ୍ରେଣୀର, ଆମ ଜାତିର ବହୁତ ଦୁର୍ବଳ ଶ୍ରେଣୀର ପିଲାମାନେ ଅଛନ୍ତି, ସେଥିପାଇଁ ଆମେ ସେମାନେ କରିପାରୁନାହାନ୍ତି। ଆମେ ଯେଉଁଟା କିଛି ହେଇକିରି ଆମେ ସାମୂହିକ ବ୍ରତ କରିବା ପାଇଁ ବାଧ୍ୟ ହେଉଛୁ। ଆଉ ତାପରେ ଯେତିକ ଆମେ ବୁଲି ବୁଲି ବହୁତ ଅକ୍ଳାନ୍ତ ପରିଶ୍ରମ କରି ବହୁତ ପିଲାଙ୍କୁ ନେଇ ଏଥର 83 ପିଲା ବ୍ରତ ହେଲେ, 100 ଝିଅ ପିଲା କୁଙ୍କୁମ ପୂଜା କଲେ। ପରେ ଗୋଟେ ଶାନ୍ତି ହୋମ ଯଜ୍ଞ ଗୋଟେ ତୟାର ହେଲା, ସେଇଠି ଯାହା କିଛି ଆଜି ସମାପନ ହେଲା। ଗୁରୁ ମନ୍ତ୍ର ବି ଦିଆହେଲା। ଜାତିର ସଦ୍ଭାବନା ପାଇଁ ବହୁତ କିଛି ବୁଲିକିରି ଏସବୁ କରିବାକୁ ହେଉଛି। ଆଉ ଆମ ଜାତି ତ ବହୁତ ଦୁର୍ବଳ, ଅତି କମରେ 100ରେ 90 ଭାଗ ଲୋକ କାମପତ୍ର ନାହିଁ, ଆଉ କିଛି ପରିବାର ଚଳିବାଟା ବଡ଼ କଷ୍ଟ ହେଉଛି। ତେଣୁକରି ଏ ଜିନିଷଟା ଆମେ କରିବାକୁ ବାଧ୍ୟ ହେଉଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ, କିଛି ନା କିଛି ସହାୟତା କଲେ ଆମେ ଉପକୃତ ହେଇପାରିବୁ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପ୍ରତିନିଧି କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News।